ଦେଖିଲେ ଆମେ କେଉଁ ଏରିଆରେ ରହୁଛୁ? ଏଇ ଏରିଆରେ ରହୁଛୁ, ନକ୍ଷତ୍ର ବିର୍ଲା। ଦେଖିଲେ ତ, ଏବେ ରାସ୍ତାରେ ଚାଲିଛି ଖରା। ଆଜି ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇଲେନି, କାରଣ କର୍ତ୍ତବ୍ୟଶୀଳ ମଣିଷ ସବୁବେଳେ କର୍ତ୍ତବ୍ୟରେ ଥାଆନ୍ତି, ତାଙ୍କ କର୍ମକ୍ଷେତ୍ରରେ ଥାଆନ୍ତି। ଅସୁବିଧା ବଶତଃ ସେ ନାହାନ୍ତି। ଆଜି ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିଛି, ତ ସେଇଥିପାଇଁ ଆପଣ ଭିଡ଼ିଓରେ ଦେଖିପାରିଲେନି ଭାଇନାଙ୍କୁ। ଚାଲନ୍ତୁ, ପୁରା ଭିଡ଼ିଓ ଟିକେ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଭଗବାନ ଆପଣେ ବହେ ଜଗତ ଗୋସାଇଁ ଜଗତ ହିତ ଦୟା ବହି କଲେ ନାରୀ ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଗୋଟେ ଛୋଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୁରୁବାର, ସାବିତ୍ରୀ ଅମାବାସ୍ୟା। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଆଗକୁ ଦେଖିବା। ମୁଁ ଗାଧୋଇ ପାଧୋଇ ଘର ଠାକୁର ପୂଜା କରିଦେଇଛି, ଘର କାମ ସାରିଦେଇଛି, ରେଡ଼ି ହେଇଯାଇଛି। କେଉଁଠିକି ଯିବି ଡିସାଇଡ଼୍ କରିନି, ଆପଣଙ୍କୁ ସେ ଭିଜୁଆଲ୍ ଦେବି। ଚାଲନ୍ତୁ, ଆପଣ ଥମ୍ବନେଲ୍ ଦେଖିକି ଭିଡ଼ିଓ ଭିତରକୁ ଆସି ସାରିଲେଣି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସବୁ କଥା ଏ ଭିଡ଼ିଓରେ ହେବା। ଚାଲନ୍ତୁ। ଦେନ୍ ସବୁ କାମ ସରିଯାଇଛି, ମୋର ଠାକୁର ପୂଜା ହେଇଯାଇଛି। ଏଠି ଭାତ ବି ବସେଇଛି। ଦେଖନ୍ତୁ, ଏଠି ଏମିତି ସବୁ ପଡ଼ିଛି। ଠାକୁରଙ୍କର ପୂଜା ହେଇଯାଇଛି। ମୁଁ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉ। ତ କିଛି କିଛି ଏଠି ରହିଛି, ଆଉ କିଛି ବାହାର କରିକି ସଜାଡ଼ିକି ନେବାକୁ ପଡ଼ିବ। ତ ମୁଁ ରେଡ଼ି ହେଇଗଲି, ପୁରା ସିମ୍ପଲ୍ ଗେଟଅପ୍ରେ ଅଛି। କାରଣ ଯେଉଁ ଭଳିଆ ଗରମ, ଖରା, ଗୁଳୁମୁଳି, କିଛି ପିନ୍ଧିବାକୁ ଇଚ୍ଛା ହେଉନି, ପିନ୍ଧି ହେବନି। ନିହାତି ତ ପୂଜାର ଯାହା ଆବଶ୍ୟକ ସିଏ ଜରୁରୀ, କିନ୍ତୁ ନିଜେ ସଜ ହେବା, ସଜେଇ ହେବା ଏଇଟା ଆବଶ୍ୟକ ନୁହଁ। ତ ମୁଁ ଚାଲିଲି ମନ୍ଦିର, ଆପଣ ମୋ ସାଙ୍ଗରେ ରୁହନ୍ତୁ। ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିରର ଭିଡ଼ ଦେଖିବା କେମିତି, ମନ୍ଦିରରେ କେତେ ଭିଡ଼ ଅଛି ନାହିଁ ଜଣେଇବି। ତ ଏବେ ହେଇଗଲା 8:30, ଚାଲନ୍ତୁ ବାହାରି ଯିବା ମନ୍ଦିର। ମୁଁ ଆସିକି ପହଞ୍ଚିଲି ମନ୍ଦିରରେ, ଚାଲନ୍ତୁ ଦେଖାଉଛି। ଏଇ ଜାଗାରେ ଦେଖନ୍ତୁ, ଏଇ ସାଇଡ଼ରେ ଏଠି ବଟ ବୃକ୍ଷ ଅଛି, ଏଠି ପୂଜା କରୁଛନ୍ତି କିଛି ନନ୍ ଓଡ଼ିଆଙ୍କର ପୂଜା ଇଏ। ଆମ ଓଡ଼ିଆଙ୍କର ପୂଜା ବି ଦେଖେଇବି ଏଇ ଜାଗାରେ। ଏପଟୁ ମୁଁ ଆସିଲି ତ ଦେଖନ୍ତୁ, ହେଙ୍ଗୁଳା ମାଙ୍କ ମନ୍ଦିର ଏଇଠି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠି ନିଜେ ପୂଜା କରନ୍ତି ବଟ ବୃକ୍ଷ ମୂଳରେ। ଏବେ ଚାଲନ୍ତୁ ମନ୍ଦିରକୁ ଯିବା। ଦେଖିଲେ କିଛି ନନ୍ ଓଡ଼ିଆଙ୍କର ପୂଜା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା। ସେଟା ମନ୍ଦିର ବାହାରେ ଦେଖିଲେ, ଏଇଟା ମନ୍ଦିର ଭିତରେ ମା ହେଙ୍ଗୁଳା ଅଛନ୍ତି, ଦେଖନ୍ତୁ। ଇଏ ଆମ ଓଡ଼ିଆଙ୍କର ପୂଜା, ଆମ ଗଣତନ୍ତ୍ର ପୂଜା। ତ ଦେଖିଲେ ମନ୍ଦିର ବାହାରେ ସେଇ ଜାଗାରେ ଦେଖିଲେ ନନ୍ ଓଡ଼ିଆ କିଛି ପୂଜା କରୁଛନ୍ତି। ଏଇଟା ଦେଖନ୍ତୁ, ଏଠି ମାଉସୀ ପୂଜା କରନ୍ତି। ସବୁ ମନ୍ଦିରରେ ଦେଖିଛନ୍ତି ନନା ପୂଜା କରନ୍ତି, ଏଠି ଜଣେ ମାଉସୀ ଯିଏ ଦେଉରୀ, ସେ ମାଆଙ୍କୁ ପୂଜା କରନ୍ତି। ମୁଖ୍ୟ ପୂଜା ଏଠି ମନ୍ଦିର ଭିତର ପୂଜା, ଏଇଟା ମୁଖ୍ୟ ପୂଜା ଚାଲିଛି। ଆଉ ମାଉସୀ ନନା ଆସିକି ପହଞ୍ଚିଗଲେ। ତ ଦେଖନ୍ତୁ, ଇଏ ହେଉଛନ୍ତି ଦେଉରୀ, ଯିଏ ମାଆଙ୍କ ପୂଜା ଅର୍ଚ୍ଚନା କରନ୍ତି। ମା ବର୍ତ୍ତମାନ ବହୁତ ସୁନ୍ଦର ପୂଜା କରୁଛନ୍ତି। ଦେଖିଲେ, ୟାପରେ ବହି ପଢ଼ା ହେବ। ତ ପୂଜାଟି ଏମିତି, ଆପଣ ଭାବୁଥିବେ ଜଣେ ସ୍ତ୍ରୀ ଲୋକ କାହିଁକି ନାଇଁ, ସେ ମାଆଙ୍କ ପୂଜା ଏଇଥିପାଇଁ କରନ୍ତି କାରଣ ସେ ଦେଉରୀ, ସେଥିପାଇଁ ସେ ମାଆଙ୍କୁ ପୂଜା କରନ୍ତି। ମା ହିଙ୍ଗୁଳାଙ୍କର ପ୍ରିୟ ଭକ୍ତ ସେ, ମାଆଙ୍କର ସେବୟତ। ତେଣୁ ଏବେ ନନା ଆସିଲେ ସାହାଯ୍ୟ କରିବା ପାଇଁ। ପୂଜା ଚାଲିଛି। ଇଏ ଆମ ଓଡ଼ିଆଙ୍କର ଗଣତନ୍ତ୍ର ପର୍ବ ଇଏ, ଆଉ ସବୁଠୁ ସମ୍ମାନର ପର୍ବ ସବୁ ମା ଭଉଣୀଙ୍କ ପାଇଁ ଇଏ। ତ ଆଜିର ଦିନଟି ସବୁଠୁ ଶୁଭ ଦିନଟି। ତ ମୋର ପୂଜା ସରିଯାଇଛି, ମୁଁ ଘରକୁ ଯିବା ପାଇଁ ବାହାରୁଛି। ଦେଖିନିଅନ୍ତୁ, ଖରା ବହୁତ ବେଶୀ ଅଛି।
ସରିଲା ପରେ ଭୋଗ ହବ। ଭୋଗ ଆଉ ବହି ବୋଲିବା।
ନନା, ଏମିତି ଗୋଟେ।
ଜଗତ ହିତ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଆପଣେ ବହେ ଜଗତ ଗୋସାଇଁ ଜଗତ ହିତ ଦୟା ବହି ବ୍ରତ କଲେ ନାରୀ ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ।
ତମେ ଗୋଟେ କଳସ ବସେଇଲନି?
ସିଏ ଥିଲା, ସେ ବସେଇଥାନ୍ତା ନା ଆଉ।
ତମେ ବସେଇ ଦିଅ।
ମତେ ଆଉ ଟାଇମ୍ ନାହିଁ, ମୁଁ ଆଉ ଗୋଟେ ଠାକୁର ଗାଧେଇ ଦେଇନାହିଁ।
ପୂଜା କରିବା କଥା।
ତ ମୁଁ ଆସିକି ଘରେ ପହଞ୍ଚିଗଲି କି ଦେଖନ୍ତୁ କେମିତି ଝାଳରେ ଗାଧେଇଛି। ତ କ'ଣ ପିନ୍ଧିବି? ତଥାପି ମୁଁ ଶାଢ଼ୀ ନେଇନଥିଲି, କଟନ୍ ଶାଢ଼ୀ ନେଇଥିଲି। ମୁଁ ଅଲଗା ଶାଢ଼ୀ ନେଇନଥିଲି, କାରଣ ଏ ଗରମରେ ପିନ୍ଧି ହେବନି। ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଏଇଠି ମୋର ଶଙ୍ଖା ସିନ୍ଦୁର ରହିଲା, ପିନ୍ଧି ମୁଁ ଏଇ ଶାଢ଼ୀଟି ପୂଜା କରିକି ଆଣିଲି। ଏଇ ଶାଢ଼ୀଟାକୁ ମୁଁ ପିନ୍ଧିବି, ପିନ୍ଧି ତ ପାରିବିନି, ଖାଲି ଅଳ୍ପ ଟିକେ ଗୁଡ଼େଇ ହେଇକି ସମସ୍ତଙ୍କୁ ପ୍ରଣାମ କରିବି, ବ୍ରତ ପିନ୍ଧିବି। ତ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏମିତି ଟିକେ ଦେଖିଦିଅନ୍ତୁ, ଏମିତି ଲାଗିବ। ପିନ୍ଧିବି, ମାନେ ଗରମ ହେଉଛି, ଖାଲି କିଛି ସମୟ ପାଇଁ ଟିକେ ପିନ୍ଧିକି ପ୍ରଣାମ କରିବି ଆଉ ରଖିଦେବି।